ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଚାନ୍ଦବାଲି ଏନ୍ଏସି ପାହାଡ଼ପୁରରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ି ପାଉଁଶ, କାରଣ ଅସ୍ପଷ୍ଟ। ଚାନ୍ଦବାଲି ଏଏନ୍ସି ଅନ୍ତର୍ଗତ ବାଲିଗାଁ ପାହାଡ଼ପୁର ୱାର୍ଡରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ପୋଡ଼ିଯାଇଛି। ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେବା ସହ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ଅଗ୍ନିବିପନ୍ନଙ୍କ ଘରେ ଦୁଇ ଜଣ ରୋଗୀ ଥିବାବେଳେ ସେମାନଙ୍କୁ ଗ୍ରାମବାସୀ 108 ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏହି ଅଗ୍ନିକାଣ୍ଡରେ ସୁଚିତ୍ରା ମହାଳିକ ଓ ଅପସରୀ ମହାଳିକଙ୍କ ଦୁଇ ବଖରା ଘର ସାଙ୍ଗକୁ ଘରର ସମସ୍ତ ଆସବାବପତ୍ର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀଙ୍କ ତରଫରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଫୋନ୍ କଲି ହେଲା କି ଫାୟାର ବାଲା ଫୋନ୍ କଲି ଯେ କହିଲେ ହଁ ଆମେ ଇନଫର୍ମେସନ୍ ପାଇଛୁ, ଆମେ ଯାଉଛୁ। ତଥାପି ଆମେ କହିନୁ ଦେଖନ୍ତୁ ଆଡ୍ରେସ୍ ହେଉଛି ଆପଣ ପଞ୍ଚାୟତ ଛକରୁ ଆସିବେ, ପଞ୍ଚାୟତ ଛକରୁ ଡାଇରେକ୍ଟ ପାଟୁଳି ଆସିବେ, ପାଟୁଳି ଡାଇରେକ୍ଟ ପାହାଡ଼ପୁର, ଆପଣ ସିଧା ରାସ୍ତା ଆସିବେ। ତ ସିଏ ଆସୁଛନ୍ତି ବର୍ତ୍ତମାନ ଏତେ ଲେଟ୍ କରି ଆସୁଛନ୍ତି। ତ ତେଣୁକରି ଆମେ ସବୁ ମର୍ଣ୍ଣିଂ ଟାଇମ୍ ବର୍ତ୍ତମାନ ସବୁ ଲୋକ ଥିଲେ ବୋଲି ଘର ପାଖର ଡାକି ଡୁକି ସବୁ ଲିଭେଇଲା ବି ଦେନୁ ଆମେ ଲୋକ। ବର୍ତ୍ତମାନ ଫାୟାର ଗାଡ଼ି ଆସି ଲେଟ୍ରେ ପହଞ୍ଚି, ତେଣୁକରି ଆମେ ଦୁଇଟା ପେସେଣ୍ଟ ବି ଆମେ ପଛରେ ବି ଆମ୍ବୁଲାନ୍ସକୁ ଫୋନ୍ କରିକି ପଛରେ ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିକି ଦୁଇଟା ପେସେଣ୍ଟ ନେଇସାରିଲାଣି। ବର୍ତ୍ତମାନ ଫାୟାର ସେବାରୁ ବି କିଛି ଆମେ ଉପକୃତ ପାଇପାରିଲୁ ନାହିଁ। ତେଣୁକରି ଆଜ୍ଞା ଆକ୍ଚୁଆଲି ତ ଆମେ ଜାଣିପାରୁନୁ ନିଆଁ କେମିତି ଲାଗିଲା। ମୋତେ ଯାହା ସନ୍ଦେହ ହେଉଛି ବର୍ତ୍ତମାନ କରେଣ୍ଟ ସର୍ଟ କଟ୍ର ହେଉ କି କିମ୍ବା କୌଣସି ସେଠି ନିଆଁ ତ ଜଳି ନାହିଁ। ବର୍ତ୍ତମାନ ସେ ଘର ଭିତରେ କୌଣସି ନିଆଁ ଜଳି ନାହିଁ। ତ ତେଣୁକରି କୌଣସି ବିଦ୍ୟୁତ ଇଏର ହେଉ କିମ୍ବା ଇଏରୁ ଜଳିଛି। ତେଣୁକରି ଆମେ ଯାହା ଯେମିତି ହେଉ ପିଲାଙ୍କୁ ସବୁ ଡାକିକି ଆମେ ତାକୁ ଲିଭେଇ ଦେଇଛୁ। ବର୍ତ୍ତମାନ ଏତେ ଲେଟ୍ରେ ବର୍ତ୍ତମାନ ଆସିକି ଫାୟାର ବାଲା ଆସିକି ପହଞ୍ଚୁଛନ୍ତି। ତାହେଲେ କ'ଣ କରାଯିବ ଆପଣମାନେ ହିଁ କରିବେ।